ନରେନ୍ଦ୍ର ମୋଦି ଖାଲି ବଡ଼ ବଡ଼ ଭାଷଣ ତମର, ତା ଚୋରି କରୁଛ।
ଓଡ଼ିଆ ପଚାରିକି ପୁଣି ଗୁଳି ମାରିଛନ୍ତି।
କଣ ତମର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା? କାହିଁକି କାଶ୍ମୀର ଫ୍ରି କରିଦେଲ? ଲୋକଙ୍କ ପାଇଁ ନିରୀହ ଲୋକ ଗୁଡ଼ାକ ଜୀବନ ଗଲା। ଶାହା ପାଇଁ, ମୋଦି ପାଇଁ ଆଜି ଯଦି ଏ 27 ଜଣଙ୍କ ଜୀବନ ଯାଇଛି, କେବଳ ଶାହା ମୋଦି ସେଥିପାଇଁ ଦାୟୀ। ଏଇନା କଟକଣା କରୁଛ, କୋଉଠି ଥିଲ ତମ? ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା କିଛି? ଏଭଳିଆ ପରିସ୍ଥିତି ସୃଷ୍ଟି ହବ? ଏଡ଼େ ବଡ଼ ଭାରତ ବର୍ଷକୁ ଜଗିଛ ତମେ ଦି ଜଣ, ଦି ଜଣ ଯାକ କ୍ରିମିନାଲ। କ୍ରିମିନାଲ ହାତରେ ଏଡ଼େ ବଡ଼ ଭାରତ ବର୍ଷ ଶିକାର ହଉଛନ୍ତି ନିରୀହ ଜନତା। ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କଟକଣା ଏଇନା କରୁଛ, କୋଉଠି ଥିଲ?
ମୋଦିଙ୍କ ନା
କାଇଁ ଆଗରୁ କଲନି?
ଯେତେବେଳେ।
ଯୋଉମାନେ ମାରିଛନ୍ତି ଏପର୍ଯ୍ୟନ୍ତ ଜଙ୍ଗଲରେ ଲୁଚିଛନ୍ତି, ଅପରେସନ ଚାଲିଛି।
2 ଜଣଙ୍କୁ ମରା ହେଇଛି।
ମାତ୍ର 2 ଜଣ ମରିଛନ୍ତି। ନାଇଁ, ହିନ୍ଦୁ ପଚାରି ଗୁଳି କରୁଛନ୍ତି। ତମେ ହିନ୍ଦୁ ନା?
ହଁ।
ହଁ।
ବାଜିଲା।
ନା, ନରେନ୍ଦ୍ର ମୋଦି କହିବ ଗୁଳି ଚାଲ ଚାଲ। କି ଅନ୍ୟାୟ ଗୋଟେ ହିନ୍ଦୁମାନଙ୍କ ପ୍ରତି, କି ଅନ୍ୟାୟ! ଏଡ଼େ ବଡ଼ ପୃଥିବୀ, ତା ଭିତରେ ତମେ ହିନ୍ଦୁକୁ ହତ୍ୟା କରିବ ଭାରତ ବର୍ଷ ଭିତରେ, କାଶ୍ମୀର ଭିତରେ? ହବ, ନହେଲେ ଚଳିବନି। ଆସ୍ତେ ଆସ୍ତେ ପାକିସ୍ତାନ ଆଟାକ୍ କରିବାରେ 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 ଚାଲିଛି। ଏଇଟା ଗୋଟେ ବିରାଟ ଭାରତ ବର୍ଷ ପ୍ରତି ଅପମାନ, ଆଘାତ। 27 ଜଣ ଭାରତୀୟଙ୍କୁ ହତ୍ୟା କରାଗଲା, ପାକିସ୍ତାନ ମାନ କଲେ। ଦାରୁଣ ଦୁଃଖ ଭାରତ ବର୍ଷ ପ୍ରତି। ନରେନ୍ଦ୍ର ମୋଦି ପାଇଁ, ଏ ଶାହା ପାଇଁ ଆଜି ଆମର 27 ଜଣ ଭାରତୀୟ ଲୋକ ମରିଛନ୍ତି।
ସୁରାଇ କହୁଛନ୍ତି।
ସେ ବିଜେପି ସରକାର ଯୋଉ ସରକାର ଥାଉ, ଏଇନା ଯୋଉ ସରକାର ସେ ରେସ୍ପନ୍ସିବଲ। ନରେନ୍ଦ୍ର ମୋଦି ଦାୟୀ, ଶାହା ଦାୟୀ। ତାରି ପାଇଁ ଆଜି ନିରୀହ ଲୋକ ଗୁଡାକ ମରିଗଲେ 27 ଜଣ, ସେଥିରୁ ଓଡ଼ିଆ 2 ଜଣ। ସମସ୍ତେ ଆମେ ମର୍ମାହତ, ସମସ୍ତେ ଦୁଃଖିତ। ଭାରତବର୍ଷ ପୃଥିବୀବାସୀ ସ୍ତବ୍ଧ। ଯେ ବି ଦୁର୍ବଳ, ତାଙ୍କର ସ୍ଥିତି ନାହିଁ, ହଉ ହଉ ହେଇଯାଇ ସେଠି ଯେମିତି ମୋହନ ମାଝି ହେଇଗଲେ।
ସେଠି ସୁବଳ ତାହେଲେ କିଏ? ସୁରାଇ, ସୁବଳ ତାହେଲେ ସେଠି କିଏ? ସବୁ ଦୁର୍ବଳ, ସୁବଳ କିଏ?
ସୁବଳ କେବଳ କଂଗ୍ରେସ। କଂଗ୍ରେସ ସମୟରେ କେବେ ଏଭଳିଆ ଘଟଣା ଘଟିନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।